ହ୍ୟାଲୋ ଗାଇସ୍, ସକାଳୁ ସକାଳୁ ଉଠିକି ଫ୍ରେଶ୍ ହେଇଯାଇଛି ଆଉ ଶ୍ରାବଣୀ ଆସିକି ଡାକିଲା ତାଙ୍କ ଘରେ ରୋଷେଇ କରିବା ପାଇଁ। ତ ତାଙ୍କ ଘରେ ଯାଇକି ରୋଷେଇ କରିବା। ତାପରେ ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିଦେଲି ଆଉ ଋଷିକି ଦେଖନ୍ତୁ, ମୁଁ ଏଠି କେମିତି ଡରେଇକି ମାରୁଛି। ଦେନ୍ ତାପରେ ପୁଣି ଘରକୁ ଆସିଲି। ତାପରେ ଟିକେ ଚାହା ବନେଇ ଦେଇଥିଲି ଆଉ ଦେନ୍ ତାପରେ ରାତି ଖାଇବା ପାଇଁ ଅଟା ଦଳି ଦେଇଥିଲି, କାହିଁକିନା ଆଜି ପରଟା ଥିଲା। ଆଉ ଫାର୍ଷ୍ଟ ଟାଇମ୍ ଜୀବନରେ ପରଟା ବେଲୁଛି। ଦେଖନ୍ତୁ ମୁଁ କେମିତି ଭାବରେ ବେଲୁଛି। କେବେ ଜୀବନରେ ପ୍ରଥମ ଥର ବେଲୁଛି, ଟିକେ ହୁସିଆର ହେଇକି ବେଲିବା ପାଇଁ ପଡ଼ିବ। ମୁଁ ତ କେବେ ବେଲିନି କି ମୋତେ କେବେ ବେଲି ଆସେନି। ଆଜି ଫାର୍ଷ୍ଟ ଟାଇମ୍ ଦେଖନ୍ତୁ, ପୁରା ମନ ଧ୍ୟାନ ଦେଇକି ମୁଁ ବେଲୁଛି, ପୁରା ସାଇଜ୍ କରିକି ବେଲୁଛି। କିନ୍ତୁ ହେଲା କି ନାହିଁ ମୁଁ ତ ନିଜେ ବି ଜାଣିନି। କିନ୍ତୁ ଦେଖନ୍ତୁ, ପରଟା ବେଲିବା ସତରେ ବହୁତ କଷ୍ଟ। ରୁଟି ବେଲିବା ବି କଷ୍ଟ, ପରଟା ବେଲିବା ବି କଷ୍ଟ। ତାପରେ ବେଲି ସାରିକି ଦେଖନ୍ତୁ, ମୁଁ ଏଠି ସେକିଦେଲି, କାହିଁକିନା ବୋଉ ଆଜି କିଛି କରିନି, ମୁଁ ସବୁ କରୁଛି। ଦେନ୍ ତାପରେ କରିସାରିଲା ପରେ ଟିକେ ଭଜା କରିଦେଇଥିଲି। ଦେନ୍ ତାପରେ ଭଜା କରିକି ପୁଣି ରୁଟି, ପରଟା, ଭଜା, ପିଆଜ ନେଇକି ପଳେଇ ଆସିଥିଲି ଖାଇବା ପାଇଁ। ଟିଭି ଦେଖୁଛି ଆଉ ଏଠି ଖାଉଛି। ଦେନ୍ ଖାଇ ପିଇକି ଶୋଇବା ପାଇଁ ପଳେଇ ଆସିଲି, କିନ୍ତୁ ଶୋଇନି, ରାମାୟଣ ଦେଖୁଛି। ରାମାୟଣ ସରିଲା ସବୁ ପୁଣି ଦେଖା ହେବନି।